ସ୍କୁଲ ପିଲାଙ୍କ ବସ୍ତାନି ବୋଝ ନେଇ ତତ୍ପରତା। ସ୍କୁଲ ବ୍ୟାଗର ନିର୍ଦ୍ଧାରିତ ଓଜନ ନେଇ ସରକାର ପୂର୍ବରୁ ଗାଇଡଲାଇନ୍ ଜାରି କରିଥିବା ବେଳେ ଆଜିଠୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। କୁନି କୁନି ପିଲାଙ୍କ କାନ୍ଧରେ ଅତ୍ୟଧିକ ବୋଝ ପଡ଼ୁଥିବାରୁ ସ୍କୁଲ ବ୍ୟାଗ ଓଜନ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ଆଜି ଏହି ଟିମ୍ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନ କରି ପିଲାଙ୍କ ବ୍ୟାଗ୍ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଯଦି କୌଣସି ବ୍ୟାଗର ଓଜନ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଥାଏ କିମ୍ବା ଆଇନର ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ବେସରକାରୀ ବିଦ୍ୟାଳୟଗୁଡ଼ିକର ଯାଞ୍ଚ କରାଯାଉଛି, ପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କୁଲକୁ ତଦାରଖ କରାଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ ଓଜନ ହ୍ରାସ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା।
ଏତେ ବି କିଛି କୁହାହେଇନଥିଲା ଯେ କିଛି ଆଣିବନି। ଖାଲି ଆମର କୁହାଯାଇଥିଲା କି ଇଂଲିଶ ବହି ଆଉ ବିଜ୍ଞାନ ବହି ଆଣିବ, ଖାତା ଯେତିକି ରୁଟିନ୍ ଅଛି ସେତିକି ଆଣିବ, ଆଉ କିଛି ଅଧିକ ଆଣିବନି। ମୋର ବହୁତ କମ୍ ଅଛି। ପାଣି ବୋତଲ ଆଣିଛୁ, ପାଣି ସରିଗଲେ ଆମେ ଆକ୍ୱାଗାର୍ଡ଼ରୁ ଆଣୁଛୁ ପାଣି।
ବ୍ୟାଗ୍ ରୁଟିନ୍ ଅନୁସାରେ, ଆଉ ଯଦି ବେଶୀ ବହି ଅଣାହେବ ତାହେଲେ ସେଇଠି ସବୁ କଢ଼ାଇକି ରଖାହେବ। ଆଉ ରୁଟିନ୍ ଅନୁସାରେ ଅଣାହେବ, ଆଉ କଢ଼ାଇକି ରଖାହେବ, ଆଉ ବହି ଫେରା ହେବନି।
ସରକାରଙ୍କର ପ୍ରକୃତରେ ଗୋଟେ ବୃହତ ପଦକ୍ଷେପ। ପ୍ରକୃତରେ ଗୋଟେ ବସ୍ତାନି ହେଉଛି ଗୋଟେ ପିଲାମାନଙ୍କ ପାଇଁ ବୋଝ। ଆଉ ବେଳେବେଳେ ବି ପିଲାମାନେ ରୁଟିନ୍ ବ୍ୟତୀତ ମଧ୍ୟ ଅନ୍ୟ ବହିପତ୍ର ଧରିକି ଆସନ୍ତି, ଯେଉଁଟା ବେଶୀ ଓଜନ ବି ତାଙ୍କୁ ହୁଏ।
ସରକାରଙ୍କର ଆଦେଶ ଅନୁସାରେ ଆମେ ପିଲାମାନଙ୍କୁ ସାମୂହିକ ସୂଚନା ଦେଇଥିଲୁ। ଯେହେତୁ ବସ୍ତାନି ଏକ ବୋଝ, ଏହାକୁ ଆମେ ପାଳନ କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ସାମୂହିକ ସୂଚନା ସବୁ କ୍ଲାସ୍ରେ ବୁଲିଥିଲା, ଆଉ ଆମର ପ୍ରାର୍ଥନାରେ ଯେତେବେଳେ ସାମୂହିକ ପିଲା ବସନ୍ତି ସେଥିରେ ମଧ୍ୟ ସୂଚନା ଦିଆହେଇଥିଲା। ପିଲାମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ବହି ଖାତାର ଲୋଡ଼ କମେଇବା ପାଇଁ।
ବ୍ୟାଗ୍ ଅବଶ୍ୟ ଆଗରୁ ଯେତିକି ୱେଟ୍ ଥିଲା ଟିକେ ହାଲକା ବର୍ତ୍ତମାନ ଆସୁଛି। ବହୁତ ୱେଟ୍ ଥିଲା ଆଗରୁ, ଏବେ ହାଲକା ପୁରା ଆସୁଛି। ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି ଏଇଟା।
ଆକ୍ଚୁଆଲି ସେ ଏତେ ଓଜନ ଯେଉଁ ପିଲା ନେଉଛନ୍ତି, ପୂଜା ହେଇଯାଉଛନ୍ତି ବୋହିକିରି, ତାଙ୍କୁ ବହୁତ କଷ୍ଟ ହେଉଛି। ତ ସ୍କୁଲ ପାଇଁ ଟିକେ ମାନେ ତାଙ୍କ ସବଜେକ୍ଟ ହାଲକା କଲେ ଭଲ ହେବ।
ଆଉ ଆଗରୁ ତ ଯାହା ଯେଉଁ ପିଲାମାନଙ୍କର ସବୁ ବ୍ୟାଗ୍ ଓଜନ ସବୁ ଏବେ ତ କମେଇ ଦେଇଛନ୍ତି, ରେଗୁଲାର ଠିକ୍ଠାକ୍ ସବୁ କରୁଛନ୍ତି ସରସ୍ୱତୀ ସ୍କୁଲରେ, ଆଉ ସବୁ ସ୍କୁଲ ବି ଫଲୋଅପ୍ କରୁଛନ୍ତି।
ଛୁଆର ଓଜନ ଯେତିକି ନ ହେବ, ବ୍ୟାଗ୍ର ବୋଧେ ଓଜନ ବେଶୀ ହେଇଯାଉଛି। ଆଉ ଛୁଆମାନଙ୍କ ଉପରେ ଏଗୁଡ଼ା ମେଣ୍ଟାଲ ପ୍ରେସର, ଫିଜିକାଲ ଇଏରେ ପଡ଼ୁଛି, ଭାର ପଡ଼ୁଛି। ତ ସେଥିପାଇଁ ନିହାତି ଦରକାର ମାନେ ଚେକ୍ ହେବାର।
ଅଭିଭାବକମାନେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବିରୋଧରେ ପାଖରେ ଏ ଅଭିଯୋଗ କରିବା ପାଇଁ ଡରୁଛନ୍ତି, କାଳେ ତାଙ୍କର ଛୁଆଙ୍କୁ ଫେଲ୍ କରାଇ ଦିଆଯିବ, ସେଇ ଭୟରେ ସେମାନେ କରୁନାହାନ୍ତି।